କିଲର କନେଷ୍ଟବଳ ଦୀପକ ରାଉତ ଗିରଫ ପରେ ସସ୍ପେଣ୍ଡ। ଶୁଭମିତ୍ରା ହତ୍ୟା ମାମଲାରେ ଗିରଫ ପରେ ନିଲମ୍ବନ କରିଛନ୍ତି ଡିସିପି। ଦୀପକକୁ କ୍ୟାପିଟାଲ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଦୁଇ ସହଯୋଗୀ ମାଉସୀ ପୁଅ ଭାଇ ପପୁ ଭୂଇଁଆ ଏବଂ ଶମ୍ଭୁ ମହାନ୍ତଙ୍କୁ ହତ୍ୟା ପଛର ଖିଅ କାଢ଼ିବାକୁ ଅଭିଯୁକ୍ତମାନଙ୍କୁ ଝାଳବୁହା ଜେରା କରୁଛି ପୋଲିସ। ସ୍ପେଶାଲ ସ୍କ୍ୱାଡ୍ ଓ କ୍ୟାପିଟାଲ ଥାନା ପୋଲିସ ତିନି ଜଣଙ୍କୁ ଅଲଗା ଅଲଗା ରୁମ୍ରେ ଜେରା କରିବା ପରେ ସାମ୍ନାସାମ୍ନି ଜେରା କରିଛି। ପ୍ରଥମେ ଦୀପକ ଓ ପରେ ପପୁ ଓ ଜଟିଆଙ୍କ ବୟାନ ରେକର୍ଡ କରାଯାଇଥିଲା। ପରେ ସମସ୍ତଙ୍କୁ ଏକାଠି ବସାଇ ଜେରା କରାଯାଇଛି। ଆଜି ଡାକ୍ତରୀ ମାଇନା କରାଯିବା ପରେ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, 6 ତାରିଖରେ ମର୍ଡର ପରେ ସିପି ଅଫିସ ପାର୍କିଂରେ କାର୍ ଭିତରେ ଡେଡ୍ ବଡି ରଖି ଡ୍ୟୁଟି କରିଥିଲା କିଲର ଦୀପକ। ଅପରାହ୍ନ 3ଟାରୁ 4ଟା 15 ପର୍ଯ୍ୟନ୍ତ ପୋଲିସ ସେବା ଭବନରେ ପାର୍କିଂରେ ଥିଲା କାର୍। ପ୍ରି ପ୍ଲାନ୍ ମୁତାବକ କାର୍ ଭିତରେ ଥିଲା ମୃତଦେହ। ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପାର୍କିଂରେ ଥିଲା ମୃତଦେହ। ପରେ ଅଫିସ କାମ ସାରି ମୃତଦେହକୁ କେନ୍ଦୁଝର ନେଇଯାଇଥିଲା ଦୀପକ। ସେପଟେ ପୁରୀ ସ୍ୱର୍ଗଦ୍ୱାରରେ ପରିବାର ଲୋକଙ୍କ ଉପସ୍ଥିତିରେ ଶୁଭମିତ୍ରାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଝିଅ ପାଇଁ ନ୍ୟାୟ ଦାବି କରିଛନ୍ତି ଶୁଭମିତ୍ରାଙ୍କ ବାପା।
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ମୋ ଭଉଣୀଟା ଆଉ ଫେରି ଆସିପାରିବନି। ସେ ଆସାମୀ ଯେତିକି ଜଣ ଅଛନ୍ତି ସେମାନଙ୍କୁ କଷ୍ଟ।
ତେବେ କନେଷ୍ଟବଳ ଶୁଭମିତ୍ରାଙ୍କ ହତ୍ୟା ରହସ୍ୟ ଖୋଲିବା ପରେ ଦୀପକଙ୍କ ପ୍ରଥମ ପତ୍ନୀଙ୍କ ମୃତ୍ୟୁକୁ ନେଇ ବଢ଼ୁଛି ସସ୍ପେନ୍ସ। ପ୍ରଥମ ପତ୍ନୀଙ୍କ ମୃତ୍ୟୁ ଦୁର୍ଘଟଣାରେ ନୁହେଁ, ଦୀପକ ହିଁ ହତ୍ୟା କରିଛି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର ଲୋକେ। ପୂର୍ବରୁ ଢେଙ୍କାନାଳ ତିଳପଦା ଗ୍ରାମର ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲେ ଦୀପକ। 2018 ମସିହା ଏପ୍ରିଲ 25 ତାରିଖରେ ପ୍ରେମ ବିବାହ କରିଥିଲେ। ଅପର୍ଣ୍ଣା ଢେଙ୍କାନାଳ ପରଜଙ୍ଗସ୍ଥିତ କନ୍ଦରସିଂହା ଏବଂ ଓଡ଼ାପଡ଼ା ରାଜସ୍ୱ ସର୍କଲରେ ଆର୍ଆଇ ଭାବେ ଚାକିରି କରୁଥିଲେ। 2022 ମସିହା ମାର୍ଚ୍ଚ 17ରେ ଭୁବନେଶ୍ୱର ଢେଙ୍କାନାଳ ରାସ୍ତାର ଖୁଣ୍ଟୁଣି ନିକଟରେ ଦୁର୍ଘଟଣା ହୋଇଥିବା ଦୀପକ ଏକ କାହାଣୀ ରଚିଥିବା ଅପର୍ଣ୍ଣାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। କାରଣ ଦୁର୍ଘଟଣା ମୃତ୍ୟୁ ପରେ ଦୀପକ କୋଟିଏ ଟଙ୍କା ଇନ୍ସୁରାନ୍ସ ପାଇବାରେ ସକ୍ଷମ ହୋଇଥିଲା। ତେଣୁ ଏ ଘଟଣାରେ ବି ତଦନ୍ତ ହେବା ଦରକାର ବୋଲି ଅପର୍ଣ୍ଣାଙ୍କ ପରିବାର ଲୋକେ ଦାବି କରିଛନ୍ତି।
କିନ୍ତୁ ସେତେବେଳେ ସେ ଏମିତି ଅଭିନୟ କରିକି ଆମକୁ ରଖିଥିଲା ଆଉ ଆମକୁ ଏମିତି କ୍ୟାପଚର୍ କରିକି ରଖିଥିଲା। ତାପରେ ବାପା ବୋଉ ଏତେ ସରଳ ନିରୀହ ଲୋକ, ଆମର ବି କୌଣସି ଏତେ କିଛି ଏତେ ସନ୍ଦେହ, ଯଦିଓ ଟିକେ ସନ୍ଦେହ ଥିଲା, କିନ୍ତୁ ଏମିତି ସନ୍ଦେହଟା ଦୃଢ଼ୀଭୂତ ହେଇପାରିନଥିଲା, ଯେହେତୁ ସେ ଆମର ପ୍ରତ୍ୟେକ ଆମ ଘରର ଯାହା ବି ଆମେ ସବୁବେଳେ ଆସିକି ଠିଆ ହେଇଛି ଭଲରେ, ଆଉ ଭଲରେ ଭଲ ଚିକଣିଆ କଥା କହିକି ଆମକୁ ସବୁ କହିଛି ଯେ ଏମିତି ହେଲା, ଏମିତି କାନ୍ଦି ବୋବେଇ ସେ ପୁରା ବହୁତ ଆକ୍ଟିଂ କରିଛି ଆମ ଆଗରେ ସେତେବେଳେ। କିନ୍ତୁ ସେତେବେଳେ ବି ସେ ଆମେ ତା ଚେହେରା ଜାଣିପାରିନଥିଲୁ। କାଲି ଯେତେବେଳେ ଆମେ ନ୍ୟୁଜ୍ ଦେଖିଲୁ ଶୁଭମିତ୍ରା ସାହୁକୁ ସେ ଏମିତି ଭାବରେ ନିର୍ମମ ଭାବରେ ତଣ୍ଟି ଚିପି ହତ୍ୟା କରିଛି ଆଉ ତାର ଡେଡ଼୍ ବଡ଼ିକୁ ନେଇକି କେଉଁଝରରେ ପୋତିଛି, ଆମେ ସେଇଥିରୁ ସନ୍ଦେହ ଆମର ଦୃଢ଼ୀଭୂତ ହେଲା ଯେ ନାନୀକି ଯେହେତୁ ସେ ଆମେ ଘଟଣାସ୍ଥଳରେ ବି ଦେଖିନୁ ତାର ଆକ୍ସିଡେଣ୍ଟ ହେଇଥିଲା କି ତାର ମାନେ ସେ ନିଜେ ହତ୍ୟା କରିଛି କି କାହା ସାହାଯ୍ୟରେ ହତ୍ୟା କରିଛି, ଏ ବିଷୟରେ ବି ଆମେ କିଛି ଜାଣିନଥିଲୁ। ତେଣୁ ଆମର ଏବେ ଦାବି ଯେ ଆମ ନାନୀର ଯେଉଁ ଆକ୍ସିଡେଣ୍ଟ କେସ୍କୁ ଆଉ ଥରେ ରିଓପନ୍ କରାଯାଉ ଆଉ ତାର ଆମ ପରିବାରକୁ ଉଚିତ ନ୍ୟାୟ ମିଳୁ।
ସୂଚନା ଅନୁସାରେ, ରାଜଧାନୀରୁ ନିଖୋଜ ମହିଳା କନେଷ୍ଟବଳ ଶୁଭମିତ୍ରା ସାହୁଙ୍କର ଗଳିତ ମୃତଦେହ ଗତକାଲି ଠାବ କରିଛି ପୋଲିସ। ଘଟଗାଁ ଥାନା କୁସୁନପୁର ଜଙ୍ଗଲରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହ ଉଦ୍ଧାର ହୋଇଛି। ଘଟଣାରେ ମୁଖ୍ୟ ଅଭିଯୁକ୍ତ କନେଷ୍ଟବଳ ଦୀପକ, ତାର ମାଉସୀ ପୁଅ ଭାଇ ପପୁ ଓ ପପୁର ସାଙ୍ଗ ଜଟିଆକୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ପୁରୀରୁ ପ୍ରୀତିଶ, ଢେଙ୍କାନାଳରୁ ବିକାଶ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜାଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।